ଆପଣ ଯଦି ଭଲ ଭାବୁଥିବେ, କେବେ ଭଲର ଲକ୍ଷଣ, ଏଟା ହେଉଛି ଗୁଣ୍ଡାରାଜର ଲକ୍ଷଣ। ଏହାକୁ ଜନସାଧାରଣ କେବେ ବି ଭଲ ବ୍ୟବସ୍ଥା ନୁହନ୍ତି। ଆଉ କିଟ୍ ବିରୁଦ୍ଧରେ ଯିଏ ବି ଯାହା କହୁଛନ୍ତି, ସେ ଜଣେ ରାଜ୍ୟର ହିତକାଂକ୍ଷୀ ବୋଲି ମୋ ଚିନ୍ତାଧାରା ନାହିଁ କିମ୍ବା ରାଜ୍ୟବାସୀଙ୍କ ଚିନ୍ତାଧାରା ନାହିଁ। କାହିଁକି କିଟ୍ ହେଉଛି ଏକ ବିଶାଳକାୟ ବ୍ୟବସ୍ଥା।
ନମସ୍କାର, ମୁଁ ସ୍ମୃତି, ରାଜଧାନୀ ସ୍ପେଶାଲ ନ୍ୟୁଜକୁ ସ୍ୱାଗତ କରୁଛି। ସାର୍, ପ୍ରଥମେ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ସ୍ୱାଗତ।
ସାର୍, ବର୍ତ୍ତମାନ କିଟ୍ ୟୁନିଭର୍ସିଟିରେ ଯୋଉଟା କି ଆମର ଓଡିଶାରେ ପୁରା ହଲଚଲ ମଚେଇ ଦେଇଛି, ଯୋଉଟା ଆପଣମାନେ ଜାଣିଥିବେ, ପୁରା କଟକରୁ ଭୁବନେଶ୍ୱରରୁ ଟୋଟାଲ ଅଲ ଓଭର ଓଡିଶାରୁ ଆରମ୍ଭ କରିକି ଅଲ ଓଭର ଇଣ୍ଡିଆରେ ମଧ୍ୟ କିଟ୍ର ଯୋଉ ଆସିଛି ଆମର ଗଣ୍ଡଗୋଳ ହେଇଛି ଛାତ୍ରୀ ମୃତ୍ୟୁକୁ ନେଇକି, ତା ଉପରେ ପୁରା ହଲଚଲ ମଚେଇ ଦେଇଛି। ସାର୍, ତା ଉପରେ ଆପଣ କଣ ପଦକ୍ଷେପ ରଖିବେ?
ଦେଖନ୍ତୁ, ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚନ୍ୟାୟାଳୟ। ଗୋଟେ ବାର୍ତ୍ତା ମୁଁ ଦେବା ପାଇଁ ଚାହେଁ। କିଟ୍ ହେଉଛି ସାରା ବିଶ୍ୱରେ ଗୋଟେ ପରିଚିତ ଏବଂ ରାଜ୍ୟକୁ, ଓଡ଼ିଶା ରାଜ୍ୟକୁ ବିଶ୍ୱ ଦରବାରରେ ମଧ୍ୟ ପରିଚିତ କରାଇଛି। ସେଥିପାଇଁ କିଟ୍ ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ସମ୍ମାନୀୟ ଅଚ୍ୟୁତ ସାମନ୍ତଙ୍କୁ ଶ୍ରଦ୍ଧେୟ ଏବଂ ତାଙ୍କୁ ପ୍ରଣାମ। ଏବଂ ତାଙ୍କ ପାଇଁ ଓଡ଼ିଶାରେ ନିରୀହ ଗରିବ, ଯୋଉଟାକି ଅଣ ହିନ୍ଦୁ, ହିନ୍ଦୁ ସମସ୍ତ ବର୍ଗର ଛାତ୍ରଛାତ୍ରୀଙ୍କୁ ନେଇକି ଯୋଉ ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି ଏବଂ ଅଗଣିତ ଛାତ୍ରଛାତ୍ରୀ ଆଜି ଭଲ ମଣିଷ ହେଇଛନ୍ତି, ନିଜେ ବଞ୍ଚିବା ସହିତ ରାଜ୍ୟର ନାଁ କମେଇଛନ୍ତି, ସେଥିପାଇଁ ଶ୍ରୀଯୁକ୍ତ ସମ୍ମାନୀୟ ଅଚ୍ୟୁତ ସାମନ୍ତଙ୍କୁ ମୋର ସାଧୁବାଦ। ବାର୍ତ୍ତା ହେଉଛି ଏତିକି, ଦେଖନ୍ତୁ, ଏତେ ବଡ଼ ଅନୁଷ୍ଠାନ ଯୋଉଠିକି ଆପଣ ମେଡିକାଲ ଦେଖନ୍ତୁ, ଶିକ୍ଷାର ବ୍ୟବସ୍ଥା ଦେଖନ୍ତୁ, ସେଠି ସବୁ ପ୍ରକାର ବ୍ୟବସ୍ଥା ଗୋଟେ କ୍ୟାମ୍ପସ ଭିତରେ ସାରା ଭାରତରେ ଏକ ଉଦାହରଣ ପାଲଟିଛି, ଯେଟାକି ଓଡ଼ିଶାର କିଟ୍। ସେଥିରେ ଆପଣ ସବୁ ପ୍ରକାର ବ୍ୟବସ୍ଥା। କିନ୍ତୁ ଗୋଟେ କଥା କହିବା ପାଇଁ ଯାଏ, ଯୋଉଠି ସମାଗମ ଅଧିକ ହୁଏ, କୋଉଠି ନା କୋଉଠି ଗୋଟେ ଭୁଲ ଭଟକା ହେଇଯାଏ, ଯେ ଭୁଲର ସମାଧାନ ଆଇନଗତ ଭାବରେ କରାଯାଏ। ଏଇ ଯୋଉ ଘଟଣାଟା ଘଟିଲା, ଛାତ୍ରୀଙ୍କର ମୃତ୍ୟୁ ଘଟଣା, ସେ ଏକ କୌଣସି ଘଟଣାକୁ ନେଇକି ହେଇପାରିଥାଏ, ଯୋଉଟାକି ତଦନ୍ତ ସାପେକ୍ଷ ଅଛି। ସେଥିପାଇଁ ତଦନ୍ତର ବ୍ୟବସ୍ଥା ଆପଣ ଜାଣିଛନ୍ତି ଆଇନଗତରେ ଅଛି, ଯୋଉଟାକି ପୋଲିସର ଇନକ୍ୱାରି ବର୍ତ୍ତମାନ ଚାଲିଛି। କାହା ପାଇଁ ହେଲା, କଣ ହେଲା, କଣ ପାଇଁ ସେ ସୁଇସାଇଡର ବା ଆତ୍ମହତ୍ୟାର ଶେଷ ଠିକଣା ବୋଲି ଭାବି ନେଲେ, ସେ ସବୁ ବିଭିନ୍ନ ପ୍ରକାର ଅଛି। ଆଜ୍ଞା, ଆତ୍ମହତ୍ୟାଟା ଆଜି ଓଡ଼ିଶାରେ ଏଇଟା ଗୋଟେ ହେଇନି, ଆ ପୂର୍ବରୁ ବିଚାରପତି ମଧ୍ୟ ଆତ୍ମହତ୍ୟା କରିଛନ୍ତି। ସେ ସବୁ ଯେତେବେଳେ ମାନସିକତା ଖରାପ ଗତିକୁ ଗତି କରେ, ସେତେବେଳେ ଗୋଟେ ଆତ୍ମହତ୍ୟା ତାଙ୍କ ପାଇଁ ଗୋଟେ ସୁପରସିଟ୍ ଉପାୟ ଆସିଲା ପରେ ଗୋଟେ ମଣିଷ ସେତିକି ରାସ୍ତାକୁ ଯାଏ। ସେଥିପାଇଁ ଗୋଟେ ଘଟଣା ଯଦି ଘଟଣାଟା ଘଟିଯାଏ, ଯେ କେଉଁ କେଉଁ ସ୍ତରରେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ସେଥିପାଇଁ ଆମର ଗୋଟେ କଥା ମୁଁ କହୁଛି, ଯୋଉ କିଟ୍ରେ ଯୋଉ ଘଟଣା ଘଟିଲା ଛାତ୍ରୀଙ୍କର ମୃତ୍ୟୁ ଘଟଣାକୁ ନେଇକି, ଆପଣ ଦେଖନ୍ତୁ, ସେ ନେପାଳର ଛାତ୍ରୀ ବୋଲି ଏଠି ଏତେ କଥା ଉଠିଲା। ଆପଣ ଖୁବ ନିକଟରେ ଦେଖନ୍ତୁ, ମୋ ବସ୍ ଗୋଟେ ସେଇ କିଟ୍ କ୍ୟାମ୍ପସ ପରିସର ଭିତରେ ପାଖାପାଖି ଆପଣଙ୍କର ପଟିଆ ଅଞ୍ଚଳରେ ଗୋଟେ ଛାତ୍ରୀକୁ ଗଡେଇ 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 ଠେଲି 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 ମାରିଦେଲା। ତା ପାଇଁ ମଧ୍ୟ ବହୁତ ଉତ୍ତେଜନା ହେଇଥିଲା। ସେଥିରେ ମଧ୍ୟ ସରକାରୀ ଦଳ ମଧ୍ୟ କହିଲେ, ଠିକ ଅଛି, ଯିଏ ମରିଛି ଆଇନ ସପକ୍ଷ ଏବଂ ଯାହା ବିରୁଦ୍ଧରେ ଆଇନ ଯିବ ତାକୁ ଦଣ୍ଡିତ କରାଯିବ। ସେଇଟାରେ ଏଠି ତ ଉପଯୋଗ କରାଯାଉ। ଯଦି ଘଟଣାଟା କାହା ପାଇଁ ଘଟିଲା, କଣ ହେଲା, ସବୁ ପ୍ରକାର ଘଟଣା ଆଇନ ଉପରେ ଆମର ପ୍ରଗାଢ଼ ବିଶ୍ୱାସ ଅଛି, ପୋଲିସ ବିଭାଗ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି ଏବଂ ମାନ୍ୟବର କୋର୍ଟଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି ବୋଲି ଏ ରାଜ୍ୟରେ ଶାନ୍ତି ଶୃଙ୍ଖଳା ପରିସ୍ଥିତି ହେଉଛି। କିନ୍ତୁ ମୁଁ କହିବାକୁ ଚାହେଁ, କିଛି ଅଣଛାତ୍ରମାନେ କୁ ଟିହାଇ ଦିଆଗଲା ସେଠାରେ ଗୋଟେ ବିରାଟ ବଡ଼ କ୍ଷତି ସୃଷ୍ଟି କରିବା ପାଇଁ, ସେ ଛାତ୍ରଙ୍କୁ ଭଗେଇ ଦେବା ପାଇଁ, ସେ ଛାତ୍ରଙ୍କ ମାନେ କହିଲେ ଯେ ତୁମେ ପୋଲିସ ମାନେ ତୁମକୁ ଆରେଷ୍ଟ କରିବେ, ତୁମେ ଏଠି ଛାଡି ପଳାଅ। ଏସବୁ ଯୋଉ ପ୍ରକାର ଅଭ୍ରାନ୍ତିକର ପରିବେଶ ପରିସ୍ଥିତି ସୃଷ୍ଟି ହେଲା, କିଟ୍ର ମାଲିକ ତାକୁ ଅଚ୍ୟୁତ ସାମନ୍ତ ସେତିକି ଷ୍ଟ୍ରଗଲ ଭାବରେ ନିଜେ ଗଢିଛନ୍ତି ବୋଲି ତାକୁ କଣ୍ଟ୍ରୋଲ କଲେ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହେଁ, କିଟ୍ ହେଉଛି ଗୋଟେ ଶିକ୍ଷାନୁଷ୍ଠାନ, କିମ୍ସ ହେଉଛି ଗୋଟେ ମେଡିକାଲର ଅନୁଷ୍ଠାନ। ଏଠି ଲକ୍ଷ ଲକ୍ଷ ରୋଗୀ ଭଲ ହଉଛନ୍ତି ଆଉ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ମାନେ ବାହାର ଦେଶରୁ ଆସିକିନା ଏଠି ପାଠ ପଢୁଛନ୍ତି। କିନ୍ତୁ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଏଭଳି ପରିବେଶକୁ କେବେ ନଷ୍ଟ କରନ୍ତୁନି, କାହିଁକିନା କିଟ୍ ପାଇଁ ସାରା ଓଡ଼ିଶା ଆଜି ସାରା ବିଶ୍ୱ ଦରବାରରେ ନାଁ ଅର୍ଜନ କରିଛି। ସାଧାରଣତଃ ଅଚ୍ୟୁତ ସାମନ୍ତ ଜଣେ ଓଡ଼ିଶାବାସୀ ହେଇପାରନ୍ତି। ଆପଣ ଜାଣିଥିବେ, ଦିଲ୍ଲୀରୁ ମଧ୍ୟ ତାଙ୍କୁ ବହୁତ ବଡ଼ ଅଫର ଆସିଥିଲା ଯେ ଦିଲ୍ଲୀରେ କିଟ୍ ବି ଗଠନ କରିବା ପାଇଁ, ଯୋଉଟାକି ସେ କହିଲେ ନାଇଁ, ମୁଁ ଓଡ଼ିଶା ମାଟିରେ ମୁଁ କିଟ୍ ଗଠନ କରିବି, ଯାହାଦ୍ୱାରା କି ମତେ ମଧ୍ୟ ଓଡ଼ିଶାବାସୀ ଭଲ ଭାବରେ ମନେ ରଖିବେ। ଆଜି ଓଡ଼ିଶା ନାହିଁ, ସାରା ବିଶ୍ୱ ତାଙ୍କୁ ମଧ୍ୟ ମନେ ରଖୁଛି ଆଉ ବିଶ୍ୱ ଦରବାର ମଧ୍ୟ ତାଙ୍କ ନାଁ ଅଛି। କିନ୍ତୁ ଦୁଃଖଦ ଘଟଣା, କିଛି ରାଜନୈତିକ ଦଳୀୟ ଲୋକ, ଯିଏ ରାଜନୈତିକ ନେତା, ସେମାନଙ୍କୁ ରାଜନୈତିକ କ୍ଷେତ୍ରକୁ ଟାଣି ନେଇ ଯୋଉ ତାଙ୍କୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ ଯୋଉ ଚିନ୍ତା କରିଛନ୍ତି, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। କୌଣସି ନେତାଙ୍କର ଉଦ୍ଦେଶ୍ୟ ଭଲ ଥାଇପାରେ କି ମନ୍ଦ ଥାଇପାରେ, କିନ୍ତୁ ଲୋକଲୋଚନରେ ଯଦି କୌଣସି ଭଲ ଅନୁଷ୍ଠାନକୁ ନିନ୍ଦା କରିବା, ଭଲ ଲୋକଙ୍କୁ ନିନ୍ଦା କରିବା କି କଳହ ସୃଷ୍ଟି କରିବା ବା ଅଶାନ୍ତି ବାତାବରଣ ସୃଷ୍ଟି କରିବା, ତାହା ଦ୍ୱାରା କି ବହୁତ ବଡ଼ କ୍ଷତିଦାୟକ ପରିସ୍ଥିତି ସୃଷ୍ଟି ହେବ। ଗତକାଲିର 2 ଦିନ ତଳର ଘଟଣା ଆପଣ ଦେଖୁଛନ୍ତି, ଯୋଉ ଅପ୍ରୀତିକର ଘଟଣା ଘଟୁଛି, ତା କୌଣସି ଆଇନଗତ ସାମ୍ବିଧାନିକ ବ୍ୟବସ୍ଥା ନାହିଁ। ଆପଣ ଜାଣିଥିବେ, କିଛି ବିଧାୟକ ତା ଉପରେ ଗୋଟେ ମନ୍ତବ୍ୟ ଦେଲେ ଯେ ଜାଗା ବାଡି ମାଡି, ବାବୁ, ଜାଗା ବାଡି ମାଡି ବସିଲେ ସେଇଟା ଆପଣ ଯଦି କହୁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ କହିକି ଲୋକଙ୍କୁ ଉସ୍କାଇବାର ଆବଶ୍ୟକ ନଥିଲା। କାହିଁକି ଜାଗା ବାଡି
ସାର୍, ଏଠି ହଉଛି 24 ବର୍ଷ ହେଲା କଣ ପାଇଁ ସେ ଏ କଥା ରଖିନଥିଲେ, ଏବେ କାହିଁକି ଏ କଥାକୁ ରଖୁଛନ୍ତି?
ଦେଖନ୍ତୁ ଆଜ୍ଞା, 24 ବର୍ଷ କି 24 ଦିନ କଥାକୁ ମୁଁ ଯାଉନି, କିନ୍ତୁ ଗୋଟେ କଥା ହେଲା, ଯାହାର ଜାଗା ଯେତେବେଳେ ଛଡେଇ ନେଲେ, ଆପଣ ଜଣଙ୍କର ଘର ଛଡେଇ ନେବେ, ସେ ମୋମେଣ୍ଟରେ ସେ ଏଫଆଇଆର କରିବ ନା 24 ବର୍ଷ 40 ବର୍ଷ ପରେ ଯାଇ ଏଫଆଇଆର କରିବ? ଯଦି ବିଧାୟକଙ୍କ ପାଖରେ କାହାରି ଜାଗା କିଏ ଛଡେଇ ନେଇଛି, ସେ ବିଧାୟକଙ୍କ ପାଖରେ ତ ସେ ଅବଗତି କରେଇଲେ ତ ଆଇନଗତ ବ୍ୟବସ୍ଥା, ସେ କୋର୍ଟ କଚେରୀ ଯାଇପାରିବ। ବର୍ତ୍ତମାନ ସୁଦ୍ଧା କିଟ୍ ଏଗନେଷ୍ଟରେ କୌଣସି ପ୍ରକାର ଏଫଆଇଆର ନାହିଁ କିମ୍ବା କାହାର ଜାଗା ଛଡେଇ। ଏହାକୁ ଗୋଟେ ରାଜନୈତିକ ନେତୃତ୍ୱ ଦେଇ ଯୋଉ ରାଜ୍ୟରେ ଅପ୍ରୀତିକର ଘଟଣା ସୃଷ୍ଟି କରୁଛନ୍ତି, ଏଥିରୁ ପ୍ରତ୍ୟେକ ନେତା ମନ୍ତ୍ରୀମାନେ ଦୂରେଇ ରୁହନ୍ତୁ। ମୁଁ ଜାଣେନି ଆପଣ ଅଚ୍ୟୁତ ସାମନ୍ତଙ୍କ ସହିତ କଣ ଗଣ୍ଡଗୋଳ ଅଛି, କଣ ଅଛି, ଆପୋଷ ବୁଝାମଣା ଅଛି କି ଆପଣ ଆପୋଷ ଗଣ୍ଡଗୋଳ ଅଛି, ସେଟା ଗୋଟେ ଅଲଗା କଥା। ଅଚ୍ୟୁତ ସାମନ୍ତ ହଉଛନ୍ତି ଜଣେ ବ୍ରାଣ୍ଡ, ଆଉ ତାଙ୍କର ନେତୃତ୍ୱରେ ଆପଣ ଶିକ୍ଷାନୁଷ୍ଠାନ ଗଢି ଉଠିଛି, ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଉଛି, ଆପଣଙ୍କର ହଜାର ହଜାର ଲୋକ ସେଠି ଚିକିତ୍ସିତ ହଉଛନ୍ତି। କିନ୍ତୁ ଅଚ୍ୟୁତ ସାମନ୍ତଙ୍କୁ ଯଦି କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟେଇ ଦିଆଯାଏ ବା ତାଙ୍କ ମନରେ କଷ୍ଟ ଦିଆଯାଏ, ସରକାର ଦେଖନ୍ତୁ, ଏଠି ତ ଘଟଣା ଘଟେଇ ଦେଲେ, ବିଧାୟକ ମହାଶୟ ଘଟଣା ଘଟେଇଲେ ବୋଲି ଆପଣମାନେ ଯାହା ବିଚାର କରୁଛନ୍ତି ବା ଲୋକ ଲୋଚନକୁ ଆସିଲେଣି ଘଟଣାଟା। ସେଇଦିନ ଯୋଉ ଘଟଣା ଘଟିଲା, ସେଠି ହଜାର ହଜାର ପିଲା ସେଠି ବାହାର ରାଜ୍ୟରୁ ଆସିଛନ୍ତି, ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା ତ ପୁଣି କରାଗଲା। 8ଟା ବେଳେ 7ଟା ବେଳେ ଗଣ୍ଡଗୋଳ ହେଲା, ପିଲା ତ ଖାଇବେ, ତାପରେ ତାଙ୍କ ଭିତରେ ବି ଚିକିତ୍ସା ଅଛି, ତାଙ୍କ ଭିତରେ ପାଠ ପଢା ଅଛି, ସକାଳ ପାଇଲେ ପୁଣି ମେଟ୍ରିକ ପରୀକ୍ଷା ଅଛି, ତାଙ୍କର ଛାତ୍ରଙ୍କର ସୁବିଧା ସୁରକ୍ଷା ସବୁ ବ୍ୟବସ୍ଥା ଅଛି। କିନ୍ତୁ ସେଠି ମେଡିକାଲ ଟ୍ରିଟମେଣ୍ଟ ହଉଛି, ହଜାର ହଜାର ଡାକ୍ତର, ହଜାର ହଜାର ରୋଗୀ, ଏ ସବୁ ବ୍ୟବସ୍ଥାକୁ ଯୋଉ ଅଣାୟତ୍ତ ପରିସ୍ଥିତି ସୃଷ୍ଟି କରି ଲକ୍ଷ ଲକ୍ଷ ଟଙ୍କା ନଷ୍ଟ କରିବା, ଗଣଧାରଣାରେ ବସିବା, ଏ ଗୋଟେ ଭଲ ବୁଦ୍ଧିଜୀବୀ ମାନଙ୍କର କାମ ନୁହେଁ। ଏଟାକୁ କୌଣସି ରାଜନୈତିକ ଦଳ ହିସାବରେ ଇଏ ଶିକ୍ଷାନୁଷ୍ଠାନ ମେଡିକାଲ ଉପରେ କୌଣସି ଆକ୍ରୋଶ ରଖିକି ଗଣ୍ଡଗୋଳ କରିବା ଗୋଟେ ଭଲ ରାଜନେତାର ଲକ୍ଷଣ ନୁହେଁ। ଯଦି ଭଲ ରାଜନେତା, ସେ ପ୍ରଥମ ତ ଦେଖିବ ଯେ ଶିକ୍ଷାନୁଷ୍ଠାନକୁ ସହାୟ କରିବ ଏବଂ ମେଡିକାଲକୁ ମଧ୍ୟ ସାହାଯ୍ୟ କରିବା ଦରକାର। ଏ ପରିସ୍ଥିତିରେ ଅଣ୍ଟା ଭିଡ଼ିବା ଦରକାର। ଠିକ ଅଛି, ଯାହା ହେଇଛି ଘଟଣା, କିଏ ଆତ୍ମହତ୍ୟା କରିଛି, ସେଥିପାଇଁ ଆମେ ଦୁଃଖ କରୁଛୁ, କିନ୍ତୁ ଆମେ ଆ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା, ଯାହାର ଭୁଲ ଅଛି ତାକୁ ଦଣ୍ଡ ଦିଆଯାଉ। ଆଜ୍ଞା, ମୁଁ ତ କେବେ କହୁନି ଯାହାର ଭୁଲ ଅଛି ତାକୁ ଛାଡି ଦିଆଯାଉ। ମୋର କହିବାର କଥା, ଯାହା ପାଇଁ ଗୋଟେ ନିରୀହ ଆତ୍ମାର ଆତ୍ମାହୁତି ହେଇଗଲା ବା ସେ ଫାଶୀ ଦେଲା ବା ନିଜକୁ ସେ ସମ୍ଭାଳି ପାରିଲେନି, ଆତ୍ମହତ୍ୟା କଲା, ତା ସହିତ ଯାହାର ଦୋଷୀ ଅଛି ତାକୁ ଦଣ୍ଡିତ କରାଯାଉ। କିନ୍ତୁ ତାହାର ଗୋଟିଏ ପିଲାର ଆତ୍ମହତ୍ୟାକୁ ନେଇକି ହଜାର ହଜାର ପିଲାଙ୍କର ଭବିଷ୍ୟତ ନଷ୍ଟ କରାଯିବା କୌଣସି ରାଜନୈତିକ ଦଳର ଭଲ ବ୍ୟବସ୍ଥା ନୁହେଁ। ଏଟା ଚିନ୍ତା ଓ ଚେତନା ନିଅନ୍ତୁ। ରାଜନେତାଙ୍କର ବାଇଲୋରେ କୌଣସି ପ୍ରକାର ଅପ୍ରୀତିକର ଘଟଣା ସୃଷ୍ଟି କରାଇକି ନିଜେ ବାହାବା ନବା, ଇଏ ତାଙ୍କର ବାଇଲୋରେ ନାହିଁ। ବିଜେପିର ହଉ, ବିଜେଡିର ହଉ, କଂଗ୍ରେସର ହଉ, କିଏ ବି ନେତା ହୁଅନ୍ତୁ ଆଜ୍ଞା, ରାଜ୍ୟର ଅଶାନ୍ତି ସୃଷ୍ଟି କରି ଯଦି ନାଁ ନେବାକୁ ବସିଥିବେ, ତାଙ୍କୁ ଲୋକ ବି ମନେ ରଖିବେ। ଦିନ ଆସିବ, ତାଙ୍କୁ ଏଭଳି ଅସୁବିଧାରେ ରାଜ୍ୟବାସୀ ପକେଇବେ, ଆଉ ଉଠି ପାରିବେନି ଆଜ୍ଞା।
ସାର୍, ଏଠି ଆଉ ଗୋଟେ କ୍ୱେଶ୍ଚନ ହଉଛି, ଯୋଉ ପିଲାମାନେ ସବୁ ଥିଲେ, ନେପାଳରୁ ଆସିଥିଲେ, ଛାତ୍ରଛାତ୍ରୀ ମାନେ ପଢୁଥିଲେ ସେଠି କଲେଜର ଯୋଉ ଥିଲେ, ତାଙ୍କ ୱାର୍ଡେନ ଥିଲେ, ସୁପରିଟେଣ୍ଡେଣ୍ଟ ଥିଲେ, ସେ ବର୍ତ୍ତମାନ ତାଙ୍କୁ ମାଡ ଗାଳି କରୁଛନ୍ତି ବୋଲି ଲୋକମାନେ କହୁଛନ୍ତି।
ଆଜ୍ଞା, ନା, ସେଇଟା ମୁଁ କାଲି ବି ପରଖି ନେଇଛି ଘଟଣାଟା। ମୁଁ ତ ଗଣମାଧ୍ୟମ କହୁନି, ଯେହେତୁ ସବଜୁଡିସ ମ୍ୟାଟର ଆସିଗଲାଣି। ଦେଖନ୍ତୁ, ସେଠିକା କିଛି ବାହାର ନିଜକୁ ବୋଳଉଥିବା ଛାତ୍ର, ବାହାର ଛାତ୍ର କିଛି କାହାରି ବଶବର୍ତ୍ତୀ ହୋଇକିନା ସେମାନଙ୍କୁ ଯାଇକି ଭୁଲ କଥା କହିଦେଲେ ଯେ ତୁମ ନାଁରେ ପୋଲିସ ଏଫଆଇଆର କଲାଣି, ତୁମକୁ ଗିରଫ କରାଯିବ, ତୁମେ କେମିତି ହେଲେ ପଳା। ସେ ତାଙ୍କ ବାପା ମାଙ୍କୁ ଯେତେବେଳେ ଜଣେଇଲେ, ତାଙ୍କ ବାପା ମା ପ୍ରେସର କଲେ ଯେ କଳେବଳେ କୌଶଳେ ଆମ ପିଲାଙ୍କୁ କେମିତି ଭଲ ରାସ୍ତା। ପିଲାଙ୍କୁ ଅଟକେଇବା ସମୟରେ ଦେଖନ୍ତୁ, ଘରେ କଣ ଆପଣଙ୍କର ବାପ ହିସାବରେ ପିଲାକୁ ଅବରୋଧ କରିବା, ଗୋଟେ ଭୁଲ ରାସ୍ତାକୁ ଯାଉଛି, କଣ ମାରୁନାହାନ୍ତି କି? ଯେହେତୁ ୱାର୍ଡେନ ତାଙ୍କର ଦାୟିତ୍ୱ ନେଇଛନ୍ତି, ହଜାର ହଜାର ପିଲାଙ୍କର ଦାୟିତ୍ୱ ନେଇଛନ୍ତି ଦୀର୍ଘ ଦିନ ଧରି, ତାଙ୍କ ସହିତ ଅନ୍ତଃପ୍ରୋତ ଭାବରେ ନିଜର ବାପା ମା ଠାରୁ ଅଧିକ ସେ ଆମ ପିଲାମାନଙ୍କୁ ସୁରକ୍ଷା ଦଉଛନ୍ତି। ଯଦି ପିଲା ଅମାନ୍ୟ ହେଇଯାଇଛି ବା ଡରି ଯାଇଛି ବା ଭୁଲ ଭଟକା ରାସ୍ତାକୁ ପଳେଇଛି, ତାକୁ ରୋକିବାର ତାଙ୍କର ବି ଦାୟିତ୍ୱ ଅଛି। କାହିଁକିନା ରାଜରାସ୍ତାକୁ ପଳେଇବେ କିମ୍ବା ରାସ୍ତାକୁ ଯିବେ, କିଏ ମଦୁଆ ତାଙ୍କୁ ବାଡେଇ ଦବ, କିମ୍ବା ଟ୍ରେନରେ ଯାଇପାରିବେନି, କୋଉଠି ଅସୁବିଧା ହବ, ହଠାତ୍ ଟ୍ରେନ ଟିକେଟ ମିଳିବନି ବା ଫ୍ଲାଇଟ୍ ଟିକେଟ ମିଳିବନି। ଏସବୁ ବ୍ୟବସ୍ଥା ଅଛି, ତାଙ୍କୁ ଆୟତ୍ତ କରାଯାଇଥିଲା। ଦରକାର ପଡ଼ିଥିଲେ ଅଚ୍ୟୁତ ସାମନ୍ତଙ୍କର ପାଖରେ ସେଭଳି ସାମର୍ଥ୍ୟ ଅଛି, ଦରକାର ପଡ଼ିଲେ ପୋଲିସ ପ୍ରୋଟେକ୍ସନ ଲଗେଇନା ସେ ସୁରକ୍ଷା ଦେଇପାରିଥାନ୍ତେ। କିନ୍ତୁ ସେଥିପାଇଁ ପିଲାଙ୍କୁ ରୋକାଯାଉଥିଲା। ତାକୁ ନେଇକି ଗଣମାଧ୍ୟମରେ କିଛି ଭୁଲଭାଲ ତଥ୍ୟ ପହଞ୍ଚୁଛି, ଯୋଉଟା କି ତାଙ୍କୁ ବାଡେଇଲେ। ଏସବୁ ବାଡେଇବା କଥା ବାହାନାବାଦୀ, ମିଛ କଥା। ଆହୁରି ଗୋଟେ ଜାଗା କଥା ଯୋଉ ଉଠୁଛି, ଜାଗା କଥା ତ ସିଭିଲ କୋର୍ଟ ମ୍ୟାଟର, ଏଇଟା ତ କୋର୍ଟରେ କଚେରୀ ଆସିବା କଥା, କୌଣସି ବିଧାୟକ ଏଟା ଉଠାଇବାର ଉପସ୍ଥିତ କଥା ନୁହେଁ। ଦ୍ୱିତୀୟ କଥା ହେଲା, ଯୋଉ ଗୁଣ୍ଡାରାଜ କରୁଛନ୍ତି, ବାହାର ଲୋକ ଆସିକିନା ଯୋଉ ଧାରଣାରେ ବସୁଛନ୍ତି, ବାବୁ, ତୁମମାନଙ୍କୁ ମୁଁ କହିଦଉଛି, ଆମ ଏଇ ଓଡିଶାରେ ବହୁତ ଗରିବ ନିରୀହ ଲୋକମାନେ ଜନ ମାନେ ଆତ୍ମହତ୍ୟା କରିଛନ୍ତି, ବହୁତ ପରିବାର ମଧ୍ୟ ଭାସିଛି। ତାଙ୍କ ପାଇଁ ତ ଆପଣ କେବେ ହେଲେ ରାଜରାସ୍ତାକୁ ଆସୁନାହାନ୍ତି। ପ୍ରତିଦିନ ରାଜ୍ୟରେ 7 ଜଣଙ୍କ ପାଖାପାଖି ହାର ଆତ୍ମହତ୍ୟା ହଉଛି ବୋଲି ରିପୋର୍ଟ ଆସୁଛି। ଆପଣ ତ ତାଙ୍କ ପାଇଁ କେବେ ଗୋଟେ କିଟ୍ ଭଳି ସୁନ୍ଦର ଅନୁଷ୍ଠାନକୁ ବାଡ଼ିଆ ପିଟା କରି ଭାଙ୍ଗିବା, ନଷ୍ଟ କରିବା, ଗୋଟେ କିଟ୍ର ସମ୍ମାନକୁ ଆପଣ ଆଞ୍ଚ ଆଣିବା, ଏହା ଆପଣମାନେ ଜାଣନ୍ତୁ। ନିଜକୁ ଆପଣ ଯଦି ଭଲ ଭାବୁଥିବେ, କେବେ ଭଲ ଲକ୍ଷଣ, ଏହା ସବୁ ଗୁଣ୍ଡାରାଜର ଲକ୍ଷଣ। ଏହାକୁ ଜନସାଧାରଣ କେବେ ବି ଭଲ ବ୍ୟବସ୍ଥା ନୁହନ୍ତି। ଆଉ କିଟ୍ ବିରୁଦ୍ଧରେ ଯିଏ ବି ଯାହା କହୁଛନ୍ତି, ସେ ଜଣେ ରାଜ୍ୟର ହିତକାଂକ୍ଷୀ ବୋଲି ମୋ ଚିନ୍ତାଧାରା ନାହିଁ କିମ୍ବା ରାଜ୍ୟବାସୀଙ୍କ ଚିନ୍ତାଧାରା ନାହିଁ। କାହିଁକି କିଟ୍ ହେଉଛି ଏକ ବିଶାଳକାୟ ବ୍ୟବସ୍ଥା। କିଟ୍ରେ ହଜାର ହଜାର ପିଲା ମଣିଷ ହେଇଛନ୍ତି। କିଟ୍ ଦ୍ୱାରା ବହୁତ ଲୋକ, ଗରିବ ନିରୀହ ଲୋକ ଉପକୃତ ହଉଛନ୍ତି। ବହୁତ ବୁଦ୍ଧିଜୀବୀ ମଧ୍ୟ ସେଠାରେ ପରଖିଛନ୍ତି। ତା ସହିତ ମଧ୍ୟ ରାଜ୍ୟରେ ହଜାର ହଜାର ଲୋକ ମଧ୍ୟ ନିୟୋଜିତ ଅଛନ୍ତି। ହଜାର ହଜାର ପରିବାରକୁ ବଞ୍ଚଉଥିବା, ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ଦଉଥିବା, ଲକ୍ଷ ଲକ୍ଷ ପିଲାଙ୍କୁ ଭଲ ମଣିଷ କରୁଥିବା, ଆଉ ବହୁତ ସଂଖ୍ୟାରେ ରୋଗୀମାନଙ୍କୁ ଚିକିତ୍ସା ଦଉଥିବା ଅନୁଷ୍ଠାନକୁ ଯଦି କିଏ ବି କୌଣସି ଆଞ୍ଚରେ, ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ରାଜନେତା ହୁଅନ୍ତୁ, କୌଣସି ଦିଗରେ ବି ଆଞ୍ଚ ଆଣନ୍ତି, ତାକୁ ରାଜ୍ୟବାସୀ କଦାପି ବରଦାସ୍ତ କରିବେନି। ତାର ପରିଣାମ ଭୟଙ୍କର ହବ। ମୁଁ ଜଣେ ଆଇନଜୀବୀ ନାହିଁ, ମୁଁ ଏତିକି ରାଜ୍ୟବାସୀଙ୍କ ତରଫରୁ ଏତିକି କହୁଛି, କିଟ୍କୁ ସୁରକ୍ଷା ଦେବା ଓଡ଼ିଶାବାସୀଙ୍କର କର୍ତ୍ତବ୍ୟ। ଯେକୌଣସି ସ୍ଥାନରେ ଅଛି, ଆଇନଗତ ବ୍ୟବସ୍ଥା ଅଛି, ଆଇନ ଉପରେ ସମସ୍ତ। ନିକଟ ଭବିଷ୍ୟତରେ ଆପଣ ଠେଙ୍ଗା ବାହିନୀ କରିଦେଲେ, ନେତା ମନ୍ତ୍ରୀଙ୍କ ଗଣମାଧ୍ୟମ ଦେଖୁଥିଲେ। ବାବୁ, ଠେଙ୍ଗା ବାହିନୀ ଯଦି କରିଛନ୍ତି, ସେ ଆପଣଙ୍କ ଅଞ୍ଚଳରେ ଯୋଉ କଂସେଇଖାନା ଗୁଡା ଅଛି, ଠେଙ୍ଗା ବାହିନୀ ଦ୍ୱାରା ଟିକେ କରୁନାହାନ୍ତି? ଆପଣଙ୍କ ଅଞ୍ଚଳରେ ଯୋଉ ବେଆଇନ ଗୋଚାଲାଣ ହଉଛି, ପ୍ରତିଦିନ 30-40ଟା ଗାଡି ଯାଉଛି, ତାକୁ ଟିକେ ରୋକୁନାହାନ୍ତି ଠେଙ୍ଗା ବାହିନୀ ଦ୍ୱାରା? ଆପଣ ଠେଙ୍ଗା ବାହିନୀ କରନ୍ତୁ, ବେଆଇନ ଗୋଚାଲାଣ ରୋକନ୍ତୁ, ବେଆଇନ ଗୋ କଂସେଇଖାନା ହଟେଇ ଦିଅନ୍ତୁ। ରାଜରାସ୍ତାରେ ଆପଣ ଯୋଉ ଆସୁଛନ୍ତି, ଛୋଟ ଛୋଟ କେହି କେହି କିନା ଛେଳି ଗୁଡା କାନ୍ଦୁଛନ୍ତି, ହତ୍ୟା ହଉଛନ୍ତି, ସେଟା କଣ ଆଇନଗତ ବ୍ୟବସ୍ଥା? ଆପଣ ନେତା, ମନ୍ତ୍ରୀ, ବିଧାୟକ, ଏତେ ନାଲିବତୀ ଆପଣଙ୍କ କତିରେ ଅଛି, ଜିଲ୍ଲା ପ୍ରଶାସନ ଆପଣଙ୍କର, ପୋଲିସ ପ୍ରଶାସନ ଆପଣଙ୍କର, ଆପଣ ଏଟା ରୋକିବାରେ କଣ ସାମର୍ଥ୍ୟ ନାହିଁ? ଆପଣ ଦେଖିଦେଲେ କି ଆପଣଙ୍କର ମନ୍ତବ୍ୟ? ମହାଶୟ, ମୁଁ ଆପଣଙ୍କୁ ଏତିକି ନିବେଦନ କରୁଛି, ଯୋଉ ନେତା ମନ୍ତ୍ରୀମାନେ ଏଥିରେ ଉପସ୍ଥିତ ହେଇନି, ଭୁଲ ତଥ୍ୟ ଦେଇକିନା ରାଜ୍ୟର ଅଶାନ୍ତି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତାଙ୍କୁ ନିବେଦନ ଆପଣଙ୍କୁ ଯେ ରାଜରାସ୍ତାରେ ବେଆଇନ ଭାବରେ କଂସେଇଖାନା ତାକୁ ବନ୍ଦ କରନ୍ତୁ, ବେଆଇନ ଗୋଚାଲାଣ ବନ୍ଦ କରନ୍ତୁ, ଗୋ କଂସେଇଖାନା ଆପଣଙ୍କ ପାଖରେ ଅଛି ସେଗୁଡାକ ବନ୍ଦ କରନ୍ତୁ, ତାହେଲେ ମୁହଁ ଖୋଲନ୍ତୁ। ନହେଲେ ହାଲକାରେ ମୁହଁ ଖୋଲି ନିଜକୁ ଅପବାଦ କରିବା ସହିତ ନିଜକୁ ନିଜେ ଆପଣ ଅପଦସ୍ଥ ହଉଛନ୍ତି। ତା ଦ୍ୱାରା ଆପଣଙ୍କର ସାମର୍ଥ୍ୟ ଏବଂ ଚିନ୍ତାଧାରାକୁ ଲୋକମାନେ ଘୃଣା କରୁଛନ୍ତି। ଏଇଟା ହଉଛି ମୋର ବାର୍ତ୍ତା।